କଳାହାଣ୍ଡି ଓବିସି,ଏସ.ସି,ଏସ.ଟି ମିଳିତ ମହାସଂଘର ବୁଦ୍ଧିଜୀବୀ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସଂଧିକୁଲିହାରି ମହାଭାରତ ପଡ଼ିଆଠାରେ ଓବିସି,ଏସ.ସି,ଏସ.ଟି ମିଳିତ ମହାସଂଘ କଳାହାଣ୍ଡି ଶାଖା ତରଫରୁ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତେ ଏକତ୍ରିତ ହୋଇ ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ରାଜନୀତିରେ ନିଜର ଅଧିକାର ପାଇପାରିବା ସେ ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ ଓ ଆସନ୍ତା 22 ନଭେମ୍ବର ଦିନଠାରୁ ଧର୍ମଗଡ଼ ବ୍ଲକର ସମସ୍ତ ପଞ୍ଚାୟତକୁ ବାଇକ୍ ଯାତ୍ରା କରି 26 ନଭେମ୍ବର ଦିନ ଧର୍ମଗଡ଼ରେ ବିଶାଳ ସମାରୋହରେ ସଭା କାର୍ଯ୍ୟ କରିବା ପାଇଁ ମହାସଂଘ ତରଫରୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ କବିରାଜ ଦୁର୍ଗା, ତରୁଣ ବାଗ, ପ୍ରେମଲାଲ ଜଗତ, ଦୁକୁରାମ କାଣ୍ଡ, ଚକ୍ରଧର ବେଣୁପାଣି, ଟିପିଗୁଡ଼ା ସରପଞ୍ଚ ହାତିରାମ ଦୁର୍ଗା, ପ୍ରମୋଦ ହଂସ, କିଶୋର ଚନ୍ଦ୍ର ପଟେଲ, ଆଇନଜୀବୀ ବିଶ୍ୱନାଥ କର, ଦିଗାମ୍ବର ତୁରିଆ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଆଦିତ୍ୟ ହଂସ, ଜିଲ୍ଲା ଯୁବ ଯାଦବ ମହାସଭା ଉପସଭାପତି ଡାକେଶ୍ୱର ଲହଜର, ଆଦିବାସୀ ସମାଜ ସମ୍ପାଦକ ଗୋବର୍ଦ୍ଧନ ଶବର, ସମାଜସେବୀ ଅପ୍ରେଶ ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ବୁଦ୍ଧିଜୀବୀ ଯୋଗଦାନ କରିଥିବା ବେଳେ ମଞ୍ଚ ପରିଚାଳନା ରତନ ନାୟକ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
SC,ST,SC ମିଳିତ ମହାସଂଘର ଗୋଟେ ସକ୍ରିୟ ସଦସ୍ୟ।
ଆଜି ଯେନ୍ ବୁଦ୍ଧିଜୀବୀ ସମ୍ମିଳନୀ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ କାଣା?
ଆଜି ଯେନ୍ ବୁଦ୍ଧିଜୀବୀ ସମ୍ମିଳନୀ ଧର୍ମଗଡ଼ କରାହେଇছে ସନ୍ଧିଖୋଲି ଆମତୋଟାରେ, ଆମର ଲକ୍ଷ୍ୟ ହେଲା ଓବିସି,ଏସ.ଟି,ଏସ.ସି ଆମେ ମିଳିତ ହେମା, ଶିକ୍ଷିତ ହେମା, ସଂଗଠିତ ହେମା, ସଂଘର୍ଷ କର୍ମା। ତ ଓବିସି ମାନକେ ଯେନ୍ ରିଜର୍ଭେସନ୍ ନେଇ ହେବାର୍, ଓବିସି ମାନଙ୍କର ଜନଗଣନା ନେଇ ହେବାର୍, ତ ଇ ଜନଗଣନା ନେଇ ହେବାର୍ ଦ୍ୱାରା ଆମର ଲୋକ ଶିକ୍ଷାରେ, ଚାକିରିରେ ବଞ୍ଚିତ ହେଉଛନ୍ତି, ରାଜନୀତି କ୍ଷେତ୍ରରେ। ତ ଦେଖନ୍, କୁକୁରର ଗଣନା ହଉଛେ, ବାଘର ଗଣନା ହଉଛେ, ଭାଲୁ ଗଣନା ହଉଛେ, ବାକି ଓବିସି ମାନଙ୍କର ଗଣନା ନାଇଁ ହେବାର୍। ଯେନ୍ ପ୍ରଧାନମନ୍ତ୍ରୀ ନିଜକେ ଓବିସି ବୋଲଛନ୍, ସେ ବି ଓବିସି ମାନଙ୍କର ଗଣନା ନାଇଁ କରବାର୍। ଆଉ ଓଡ଼ିଶା ସରକାର ଯେନ୍ ଆମକୁ 27% ରିଜର୍ଭେସନ୍ ମିଲବା କଥା।
ସାର୍, ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ଦିଗମ୍ବର ଦୁରିଆ, ଆଡ଼ଭୋକେଟ୍, ଧର୍ମଗଡ଼।
ସାର୍, ଆଜି ଯେନ୍ ବୁଦ୍ଧିଜୀବୀ ସମ୍ମିଳନୀ ହୋଇଛି, ଏହାର ଉଦ୍ଦେଶ୍ୟ ଓ ମୂଳ ଲକ୍ଷ୍ୟ କ'ଣ?
ଆଜି କଳାହାଣ୍ଡି ଓବିସି,ଏସ.ଟି ମିଳିତ ମହାସଂଘ ତରଫରୁ ଧର୍ମଗଡ଼ ବ୍ଲକ ସନ୍ଧିଖୋଲଠାରେ ବୁଦ୍ଧିଜୀବୀ ସମ୍ମିଳନୀ ହେଇଥିଲା। ଏହି ବର୍ଗର ବୁଦ୍ଧିଜୀବୀମାନଙ୍କୁ ଡାକି ମୂଳ ଉଦ୍ଦେଶ୍ୟ ହେଲା ଯେ କ୍ରମାଗତ ଭାବରେ ଭାରତବର୍ଷରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଯେ ଆମର ବହୁଜନ ସମାଜକୁ, ଓବିସି,ଏସ.ଟି,ଏସ.ସି ସମାଜକୁ ବିଭିନ୍ନ ଦିଗରୁ ଅବହେଳା କରାହେଉଛି। ସେମାନଙ୍କର ଆଜିର ସ୍ଥିତିରେ ଯେଉଁଭଳିଆ ବିକାଶ ହେବାର କଥା ଏପର୍ଯ୍ୟନ୍ତ ହୋଇପାରିନାହିଁ। ସେଥିରେ ମୁଁ ନିଶ୍ଚିତ ଭାବରେ ଅଭିଯୋଗ କରିବି, ଯେଉଁ ସରକାରମାନେ ସବୁ ରହିଲେ ବିଗତ ଦିନରେ ହେଉ କିମ୍ବା ଯେଉଁମାନେ ଆଜି ବି ଅଛନ୍ତି, ସେମାନେ ଆଶାନୁରୂପ ସେମାନଙ୍କର ବିକାଶ ପାଇଁ ଯେଉଁ ପ୍ରକାର ଗୁରୁତ୍ୱ ଦେବାର କଥା ଦେଲେ ନାହିଁ। ସେ ଦୃଷ୍ଟିରୁ ଆମେ ବର୍ତ୍ତମାନ ହୃଦବୋଧ କରୁଛୁ ଯେ ଆମର ବିକାଶ ପାଇଁ, ଆମର ସମୃଦ୍ଧି ପାଇଁ ଆମକୁ ହିଁ ଲଢ଼ିବାକୁ ପଡ଼ିବ। ସେ ଦୃଷ୍ଟିରୁ ଆଜି ଆମେ ସଂକଳ୍ପ ନେଇଛୁ, ଆସନ୍ତା 21 ତାରିଖ ଦିନ ଧର୍ମଗଡ଼ ବ୍ଲକର ସବୁ ପଞ୍ଚାୟତକୁ ଆମେ 100ଟି ବାଇକ୍ ଯୋଗେ ବୁଲିବୁ। ସମ୍ବିଧାନରେ ଯାହା ଯାହା ଆମମାନଙ୍କ ପାଇଁ ଅଧିକାର ଦିଆହେଇଛି, ବର୍ତ୍ତମାନ ପରିଚାଳିତ ଯେଉଁ ରାଜନୈତିକ ଷଡ଼ଯନ୍ତ୍ର, ଯେଉଁ ସାମାଜିକ ଷଡ଼ଯନ୍ତ୍ର, ଯେଉଁ ଶିକ୍ଷାର ଅବହେଳା, ନିଯୁକ୍ତିର ଅବହେଳା, ଆମର ଯେଉଁ ବିଶେଷ କରି ସଂରକ୍ଷଣ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର, ତା ଉପରେ ଲୋକଙ୍କୁ ସଚେତନ କରି ଆଗାମୀ ଦିନରେ ଏକ ଭୟାବହ ଆନ୍ଦୋଳନ, ଗୋଟେ ବିଦ୍ରୋହ ସୃଷ୍ଟି କରିବା ପାଇଁ।